ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନରେନ୍ଦ୍ର ମୋଦି ମହାଶୟ ବିଗତ 3 ଦିନ ଧରିକିରି ଓଡିଶାରେ ରହିଥିଲେ ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଡିଜି କନଫରେନ୍ସ ହେଲା, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି କନଫରେନ୍ସ ହେଲା ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ଓଡ଼ିଶା ମାଟିରୁ ସାରା ଭାରତବର୍ଷର ସୁରକ୍ଷା କଥା ଚିନ୍ତା କରାହେଲା। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ବିଷୟ। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ ଅମିତ ଶାହା ମହୋଦୟ ଏବଂ ଅଜିତ ଡୋଭାଲ ଭଳିଆ ବ୍ୟକ୍ତିତ୍ୱ ମଧ୍ୟ ଓଡ଼ିଶାକୁ ଆସିଲେ। ଓଡ଼ିଶା ଏବଂ ବାହାର ରାଜ୍ୟ, ସମସ୍ତ ରାଜ୍ୟ ସମୀକ୍ଷା ହେଲା, ଭାରତବର୍ଷର ସୁରକ୍ଷା ପ୍ରତି କଥାବାର୍ତ୍ତା ଚାଲିଲା, ଏତେ ବଡ଼ ଆୟୋଜନ ହେଲା ଏବଂ ସ୍ପଷ୍ଟ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶାକୁ କିଭଳି ଭାବରେ ଭାରତବର୍ଷର 1 ନମ୍ବର ରାଜ୍ୟ କରାଯିବ। ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଭାସ୍କର୍ଯ୍ୟ ଅତ୍ୟନ୍ତ ବିରଳ। ଓଡ଼ିଶାରେ ଅନେକ ସମ୍ଭାବନାପୂର୍ଣ୍ଣ ଜିନିଷ ଅଛି। ଅପାର ସମ୍ଭାବନା କ୍ଷେତ୍ର ହେଉଛି ଓଡ଼ିଶା। ତାକୁ ନେଇକରି ଭାରତବର୍ଷର 1 ନମ୍ବର କରିବା, ଓଡ଼ିଶାକୁ ଭାରତବର୍ଷର ସମସ୍ତ ରାଜ୍ୟଠାରୁ ବଳଗା କରିବା। ଏବଂ ଆପଣ ଦେଖିଥିବେ, ଏ କଥା ମଧ୍ୟ ରଖିଥିଲେ ଯେ 2014 ପରଠାରୁ ଯେଉଁ ପୂର୍ବୋଦୟର ବିକାଶ କଥା ଆମର ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଛି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର ବାରମ୍ବାର କହି ଆସୁଛି, ତାର ଯେଉଁ କେନ୍ଦ୍ର ହୋଇଛି ତାହା ଓଡ଼ିଶା ହୋଇଛି ଏବଂ ଓଡ଼ିଶାରେ ପୂର୍ବୋଦୟର ବିକାଶ ଆରମ୍ଭ ହୋଇଛି। ସେ ଆଇଏମ୍ର କଥା ହେଉ, ସେ ଏୟାରପୋର୍ଟର କଥା ହେଉ, ସ୍ୱାସ୍ଥ୍ୟର କଥା ହେଉ, ବିଭିନ୍ନ ଦିଗରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ରୋଡ଼ ରାସ୍ତାର କଥା ହେଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ, ରେଲୱେର କଥା ହେଉ, ଓଡ଼ିଶାକୁ ସବୁବେଳେ ଆଗକୁ ନିଆଯାଇଛି। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ସେ ଓଡ଼ିଶା ଆସି 2 ଦିନ, 2 ରାତି 3 ଦିନ ରହି ଓଡ଼ିଶାରେ ଓଡ଼ିଶା ବିଷୟରେ ଏବଂ ଭାରତବର୍ଷରେ ଚିନ୍ତା କରି ଓଡ଼ିଶାକୁ ଆଗକୁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ସେ କଥା ଆଜି ମୁଁ ଗୃହରେ ଶୂନ୍ୟକାଳ ରଖିଥିଲି ଏବଂ ଆମର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲି।